ଆଜି ଆମେ ପଞ୍ଚମ ଶ୍ରେଣୀର ବୈଦିକ ଗଣିତର ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରି ଶିଖିବା। କୌଣସି ସଂଖ୍ୟାକୁ ଆଧାର ନିକଟବର୍ତ୍ତୀ ସଂଖ୍ୟା ସାହାଯ୍ୟରେ ସହଜରେ ହରଣ କରିବା ପାଇଁ ନିଖିଳମ ସୂତ୍ର ପ୍ରୟୋଗ କରାଯାଏ। ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା ପୂର୍ବରୁ ଆମେ ଭାଜକକୁ ପ୍ରଥମେ ଦେଖିବା। ଭାଜକ କେତେ ଅଛି ଦେଖ। ମୁଁ ଗୋଟିଏ ସଂଖ୍ୟା ନେଇଛି, 341କୁ 9 ଦ୍ୱାରା ନିଖିଳମ ସୂତ୍ର ପ୍ରୟୋଗ କରି ହରଣ କରିବା। 341ରେ ହରଣ 9, ଏଠାରେ ଭାଜକ ହେଲା କେତେ?
ହେଲା 9।
ଭାଜ୍ୟ ହେଉଛି 341। ଆମେ ଯେତିକି ହେଲା ଭାଜ, ତାହାକୁ ହେଉଛି ଆଧାର ହେଉଛି ନିକଟବର୍ତ୍ତୀ ଆଧାର ହେଲା 10। ତେଣୁ ଆମେ 10 ଥିବାରୁ ତାକୁ ଆମେ ଗୋଟିଏ ସଂଖ୍ୟା ଛାଡ଼ିକିରି ଆମେ ଲମ୍ବ ଗାର ଦେବା। କ'ଣ? ଲମ୍ବ ରେଖା ଦେବା। ଏଇଟାକୁ ଲମ୍ବ ରେଖା କୁହାଯାଏ। ହରଣ କେତେ ଆମର? 9। 9 ଆଧାର ଠାରୁ କେତେ କମ୍? 1। ତେଣୁ ଆମେ ଏଇଠି ଲେଖିବା। ଏଇଟାକୁ କୁହାଯାଏ ବିଚଳନ। କ'ଣ ଲେଖା ହେଲା? ବିଚଳନ। 1କୁ 3 ସହିତ ଗୁଣିବା, କେତେ? 1 ଗୁଣନ 3 କେତେ ହେଲା? 3। 3କୁ କେବଳ ତାର ଡାହାଣ ପଟ ସଂଖ୍ୟା ସହିତ ତଳେ ଲେଖିବା 3। 1କୁ 3 ସହିତ ଗୁଣି ସାରିଲା ପରେ ଯାହା ତଳେ ଲେଖିଛ, ଡାହାଣ ପଟ ସଂଖ୍ୟା ସହିତ ଲେଖିଛ, ଡାହାଣ ପଟ ସଂଖ୍ୟା ସହିତ ମିଶେଇବା। 3 ଯୁକ୍ତ 4 ସମାନ କେତେ ହେଲା? 7। ଏଇ ଲେଖିବା 7। ଇଏ 3କୁ 3 ଓହ୍ଲେଇବା। ଏଇ 7କୁ ଏଇ 1 ଦ୍ୱାରା ବିଚଳନ ଦ୍ୱାରା ଗୁଣିବା। 7 ଗୁଣନ 1 କେତେ ହେଲା? 7। ତେଣୁ ସେ 7କୁ ତାର ଡାହାଣ ପଟ ସଂଖ୍ୟା ସହିତ ତଳକୁ ଲେଖିବା, କେତେ? 7। ଏ 7 ଯୁକ୍ତ 1 ମିଶେଇବା, କେତେ? ମିଶେଇବା, କେତେ ହେଲା? 8। ଏଇଠି ଲେଖିବା 8। ଏଠି କ'ଣ ହେଲା? ଏଇଟା ହେଲା ଭାଗଫଳ। ଭାଗଫଳ ଏଇଟା ହେଲା ଭାଗ ଶେଷ। ଦ୍ୱିତୀୟ ପ୍ରଶ୍ନକୁ ଯିବା। 111କୁ 89 ଦ୍ୱାରା ନିଖିଳମ ସୂତ୍ର ପ୍ରୟୋଗ କରି ହରଣ କରିବା। 111 ହରଣ 89। ଏଠି 89ର ନିକଟତମ ଆଧାର ହେଲା 100। 100ରୁ 89କୁ ଫେରିଲେ 11। ତେଣୁ ଆମେ 111 89, ବିଚଳନ କେତେ? 11। ତେଣୁ ଏଠି କ'ଣ କରିବା? ଏଠି ଦୁଇଟି ସଂଖ୍ୟା ଛାଡ଼ିକିରି ଆମେ ଗାର ଦେବା, ଲମ୍ବ ଗାର ଦେବା। ଏଠି କ'ଣ କରିବା? 11କୁ 1 ସହିତ ଗୁଣିବା। 11 1 ସହିତ ଗୁଣିଲେ କେତେ ହେଉଛି? 11 କେ 11। 11 ଲେଖିବା ଏବଂ ଆକୁ ମିଶେଇ ଦେବା। 22, 1କୁ 1 ଓହ୍ଲେଇଲା। ଏଠି ଭାଗଫଳ କେତେ? ଭାଗଫଳ 1, ଭାଗଶେଷ କେତେ ହେଲା? 22। ଦେଖ, 1002କୁ 88 ଦ୍ୱାରା ହରଣ କର। ନିକଟତମ ଆଧାର କେତେ? 100। 100ରୁ କ'ଣ କରିବା? 100ରୁ ଆମେ 88କୁ ଫେରିବା, କେତେ ରହିଲା? ବିଚଳନ ହେଲା 12। ଏଇଟା ହେଲା 12 ଯେଉଁ ବାହାରିଲା ତା ହେଉଛି ବିଚଳନ। 1002କୁ ଆମେ 8 88 12 12। କେତୋଟି ସଂଖ୍ୟା ଥାରି ଲମ୍ବ ରେଖା? ଦୁଇଟି। ଯେହେତୁ ଆଧାରରେ ଦୁଇଟି ସଂଖ୍ୟା ଅଛି, 12 କେ ଆମେ 12 ଲେଖିବା। ତା ପାଖ ସଂଖ୍ୟା ସହିତ 12 ଲେଖିଲ। ତାପରେ କ'ଣ କରିବା? ତାପରେ ଏଠି 0 1 ମିଶିଲା 1। 12କୁ 1 ସହିତ ଗୁଣିବା, 12 କେ ପୁଣି 12 ଲେଖିବା। କେତେ ହେଲା? 1କୁ 1, 1କୁ 1, 2 2 4, 2 1 3। ଏଠି ହେଲା କେତେ ହେଲା? ଭାଗଫଳ। ଭାଗଫଳ କେଉଁଟା? ଭାଗଫଳ ଏଟା ହେଲା ଭାଗ ଶେଷ। ଏଟା ମିଶା ହେବ। କେମିତି ହେଲା? 1ରେ ପ୍ରଥମେ 12 ଗୁଣା ହେଲା। ଏଇଠି ଲେଖା ହେଲା 12। ଏଇଟା ଏଇ 12 ଲେଖା ହେଇଛି, 1 ସହିତ 12 ଗୁଣା ହେଇକିରି। ତାପରେ କ'ଣ ହେଲା? ଏ 0 ସହିତ 1 ମିଶା ହେଇକିରି ଏଇ 1 0 ସହିତ 1 ମିଶା ହେଲା 1।
ପୁଣି ସେଇ 1 ସହିତ 12 ଗୁଣା ହେଲା। 12 ଗୁଣନ 1 ସମାନ କେତେ ହେଲା? 12। ଏଠି 12 ହେଲା। ତାପରେ ଲେଖା ହେଲା ଏଠି ଭାଗଫଳ ଏବଂ ଭାଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7283କୁ 8 ଦ୍ୱାରା ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା। 8ର ଆଧାର, ନିକଟବର୍ତ୍ତୀ ଆଧାର କେତେ ହେଲା? ଆଧାର ହେଲା 10। 10ରୁ 8 ଫେରିଲେ ରହିଲା 2, ବିଚଳନ ହେଲା 2। 7283, ଲମ୍ବ ଗାର ଦେବା, କେତେ ଲେଖିବା? 8। ବିଚଳନ ହେଲା 2। ଏଠି କ'ଣ କରିବା? 2କୁ 7 ସହିତ ଗୁଣିବା। 7 ଦୁନେ 14। କେତେ ହେଲା? 2, 7 ଗୁଣନ 2 14। ଏଠି 14 ଲେଖିଲ, ତାର ଡାହାଣ ପଟ ସଂଖ୍ୟା ସହିତ 2 ତଳକୁ 14 ଲେଖା ହେଲା। ତାପରେ 14ରେ କେତେ? 14ରେ କ'ଣ କରିବା? 14 ଯୁକ୍ତ ଆମେ 2 ମିଶେଇଥିଲ, କେତେ ହେଇଥିଲା? 16। 16ରେ ଆମେ 16 ଗୁଣନ 2 କେତେ ହେଲା? 32। ଏଇ ଲେଖିବା 8 ତଳକୁ 32। 32 ଲେଖା ହେଲା। 32 ଗୁଣନ 2, ବିଚଳନ 2, ନୂତନ ଭାଜ୍ୟ 2। 2 32 ଦୁନେ କେତେ? 32 ଯୁକ୍ତ 8, 8 କେତେ ହେଲା? 40। କେତେ ହେଲା? 40। 40 ଗୁଣନ 2 କେତେ ହେଲା? 80। 80 ଆମେ ଏଇଠି ଲେଖିବା। ତେଣୁ ସମ୍ପୂର୍ଣ୍ଣକୁ କ'ଣ କରିବା? 80ରେ 8 3 ମିଶିଲେ କେତେ? 83। ଏଠି କ'ଣ ହେଇଛି? 8 2 10, 0 ରଖିନେଲା 1, 3 2 5 1 6, 8 2 10, 0 ରଖିନେଲା 1, 4 2 4 2 6, 3 9 1 10, 0 ରଖିନେଲା 1, 7 1 8 1 9, ଏପଟେ ହେଲା 900। ଯେହେତୁ ନୂତନ ଭାଜ୍ୟଟି ଭାଜକ ଠାରୁ କମ୍ ଅଛି, ତେଣୁ ଆମେ କ'ଣ କରିବା? ଆଉ ଥରେ ହରଣ କରିବା। ହରଣ କଲେ କ'ଣ କରିବା? 8ର ଗୋଟିଏ ସଂଖ୍ୟା ତଳକୁ ଗାର ଦେବା। ତାପରେ ଆମେ 2 ସହିତ 8କୁ ଗୁଣିବା। 2 ସହିତ 8କୁ ଗୁଣିବା, କେତେ ହେବ ଆମର? 16। ଏଇଠି 8 ତଳେ ଲେଖିବା ଆମେ, 3 ତଳେ 16। 16 ଲେଖିଲା ପରେ 16 3 19, 19। ଇଏ 900ରେ 8 ମିଶିଯିବ, 908 ହେଇଯିବ। ତାପରେ ପୁଣି ଇଏ ବି ବଡ଼ ଅଛି, ତେଣୁ ଆକୁ ପୁଣି ଆଉ ଥରେ ଗୁଣିବା। କେତେ ସହିତ? 2 କେ 2, 2 ଗୁଣନ 1, 2 କେ 2। ଏଠି 2 କେ 2 ଲେଖିବା। ଇଏ 8 ସହିତ 908 ଯୁକ୍ତ 1 909। ଇଏ କେତେ ହେଲା? କେତେ ହେଲା? 9 11। 11ର ମଝିରେ ଗାର ଦେବା। ତାପରେ କ'ଣ କରିବା? 2 କେ 2, 2 ଗୁଣନ 1 ସମାନେ 2। 2 ଏଠି ଲେଖିବା। 901ରେ ମିଶାଇ ଦେବା, 910। ଇଏ ହେଲା 2 1 3। ତେଣୁ ଏଇଟା ହେଲା ଭାଗଫଳ, ଭାଗ ଶେଷ, ଭାଗଫଳ। ଧନ୍ୟବାଦ ପିଲାମାନେ।